Hello friends, Surya GK World YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆଜି ଆମେ ଓଡ଼ିଆ ଚଳଚ୍ଚିତ୍ର ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଜିକେ ଆଲୋଚନା କରିବା। ସାଙ୍ଗମାନେ, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ କ୍ୱେଶ୍ଚିନ୍ ନମ୍ବର 1, ଓଡ଼ିଶା ଚଳଚ୍ଚିତ୍ରକୁ କ'ଣ କୁହାଯାଏ? ଏ ପ୍ରଶ୍ନଟିର ଉତ୍ତରଟି ହେଉଛି ଓଲିଉଡ଼ କହନ୍ତି। ସାଙ୍ଗମାନେ, ଓଡ଼ିଆ ଚଳଚ୍ଚିତ୍ର ବା ଓଡ଼ିଶା ଚଳଚ୍ଚିତ୍ରକୁ ଓଲିଉଡ଼ ବୋଲି କୁହାଯାଏ। ତେବେ କ୍ୱେଶ୍ଚିନ୍ ନମ୍ବର 2, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସୀତା ବିବାହ। ସାଙ୍ଗମାନେ, ସୀତା ବିବାହ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର, ଯାହାକି 1936 ମସିହାରେ ନିର୍ମିତ ହୋଇଥିଲା। ତେବେ କ୍ୱେଶ୍ଚିନ୍ ନମ୍ବର 3, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ନିର୍ଦ୍ଦେଶକ କିଏ? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ନିର୍ଦ୍ଦେଶକ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମୋହନ ସୁନ୍ଦର ଦେବ ଗୋସ୍ୱାମୀ। କ୍ୱେଶ୍ଚିନ୍ ନମ୍ବର 4, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ଲେଖକ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଲେଖିକା କମଳା ମିଶ୍ର। ତେବେ କ୍ୱେଶ୍ଚିନ୍ ନମ୍ବର 5, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହରେ କେତୋଟି ଗୀତ ଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 14ଟି ଗୀତ ଥିଲା। କ୍ୱେଶ୍ଚିନ୍ ନମ୍ବର 6, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେଉଁଠି ପ୍ରଦର୍ଶିତ ହୋଇଥିଲା? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେଉଁଠି ପ୍ରଦର୍ଶିତ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଲକ୍ଷ୍ମୀ ଟକିଜ୍, ବ୍ରହ୍ମପୁର। ତେବେ କ୍ୱେଶ୍ଚିନ୍ ନମ୍ବର 7, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 30,000 ଟଙ୍କା। ସାଙ୍ଗମାନେ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ନିର୍ମାଣ ପାଇଁ ସମୁଦାୟ 30,000 ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ କ୍ୱେଶ୍ଚିନ୍ ନମ୍ବର 8, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହରେ ରାମଙ୍କ ଭୂମିକାରେ କିଏ ଅଭିନୟ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମାଖନଲାଲ ବାନାର୍ଜୀ। ତେବେ କ୍ୱେଶ୍ଚିନ୍ ନମ୍ବର 9, ସୀତା ବିବାହରେ ଅଭିନୟ ପାଇଁ ମାଖନଲାଲ କେତେ ଟଙ୍କା ପାରିଶ୍ରମିକ ନେଇଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 120 ଟଙ୍କା। ସାଙ୍ଗମାନେ, ସୀତା ବିବାହରେ ଅଭିନୟ କରିବା ପାଇଁ ମାଖନଲାଲ ମାତ୍ର 120 ଟଙ୍କା ନେଇଥିଲେ। ତେବେ କ୍ୱେଶ୍ଚିନ୍ ନମ୍ବର 10, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହରେ ସୀତାଙ୍କ ଭୂମିକାରେ କିଏ ଅଭିନୟ କରିଥିଲେ? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହରେ ସୀତା ଭୂମିକାରେ କିଏ ଅଭିନୟ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପାର୍ବତୀ ଦେବୀ। ତେବେ କ୍ୱେଶ୍ଚିନ୍ ନମ୍ବର 11, ପାର୍ବତୀ ଦେବୀ ସୀତା ବିବାହରେ ଅଭିନୟ କରିବା ପାଇଁ କେତେ ଟଙ୍କା ପାରିଶ୍ରମିକ ନେଇଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 150 ଟଙ୍କା। ସାଙ୍ଗମାନେ, ପାର୍ବତୀ ଦେବୀ ସୀତା ବିବାହରେ ସୀତା ଭୂମିକାରେ ଅଭିନୟ କରିବା ପାଇଁ 150 ଟଙ୍କା ପାରିଶ୍ରମିକ ନେଇଥିଲେ। ତେବେ କ୍ୱେଶ୍ଚିନ୍ ନମ୍ବର 12, 1936ରୁ 1951 ମସିହା ମଧ୍ୟରେ ଓଡ଼ିଆରେ କେତୋଟି ଚଳଚ୍ଚିତ୍ର ନିର୍ମାଣ କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦୁଇଟି। ସାଙ୍ଗମାନେ, 1936 ମସିହାରୁ 1951 ମସିହା ମଧ୍ୟରେ ଓଡ଼ିଆରେ ମାତ୍ର ଦୁଇଟି ଚଳଚ୍ଚିତ୍ର ନିର୍ମାଣ କରାଯାଇଥିଲା। କିନ୍ତୁ ସାଙ୍ଗମାନେ, ଏବେ ଗୋଟିଏ ବର୍ଷରେ ମିନିମମ୍ 20ଟି ଚଳଚ୍ଚିତ୍ର ନିର୍ମାଣ କରାଯାଉଛି। ତେବେ କ୍ୱେଶ୍ଚିନ୍ ନମ୍ବର 13, ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଏହି ପ୍ରଶ୍ନଟି କେବଳ ଆପଣମାନଙ୍କ ପାଇଁ, ଯାହା ମୋତେ ଆପଣ କମେଣ୍ଟ କରି ଜଣାଇ ପାରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।